ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ଛୁରାମାଡ଼ ଘଟଣା, ସର୍ଜରୀ ପରେ ବିପଦମୁକ୍ତ, ଆଇସିୟୁକୁ ହେଲେ ସିଫ୍ଟ। ବେକ, ପେଟ ଓ ମୁଣ୍ଡରେ ଲାଗିଛି ଗଭୀର ଆଘାତ। ମେରୁଦଣ୍ଡରୁ ବାହାରିଲା ଭଙ୍ଗା ଛୁରୀ। ଚିହ୍ନଟ ହେଲା ଆକ୍ରମଣକାରୀ। ତଦନ୍ତ ପାଇଁ ମୁମ୍ବାଇ ପୋଲିସର 10ଟି ଟିମ୍ ଗଠନ। ଡକାୟତି ଉଦ୍ଦେଶ୍ୟରେ ଅଭିଯୁକ୍ତ ଘରେ ପଶିଥିବା ଅନୁମାନ କରାଯାଉଛି। ଗୁରୁବାର ବିଳମ୍ବିତ ରାତି ପ୍ରାୟ 2:30 ସମୟରେ ସୈଫଙ୍କ ଉପରକୁ ଆକ୍ରମଣ ଘଟଣା ବର୍ତ୍ତମାନ ବି ଟାଉନରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆକ୍ରମଣ ପରେ ସୈଫଙ୍କୁ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସୈଫଙ୍କ ଅସ୍ତ୍ରୋପଚାର ସରିଥିବା ବେଳେ ସେ ଆଇସିୟୁରେ ଥିବା ଜଣାପଡ଼ିଛି। ଅନ୍ୟପଟେ ସୈଫଙ୍କୁ ଛୁରାମାଡ଼ କରିଥିବା ଅଭିଯୁକ୍ତଙ୍କୁ ଚିହ୍ନଟ କରିଛି ପୋଲିସ। ଚୋରି କରିବାକୁ ଆସି ଛୁରାମାଡ଼ କରିଥିବା ନେଇ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଆପାର୍ଟମେଣ୍ଟରେ ସିଢ଼ି ଦେଇ ସୈଫଙ୍କ ଘରେ ଜଣେ ଅଭିଯୁକ୍ତ ପଶିଥିବା ନେଇ ସିସିଟିଭିରୁ ଜଣାପଡ଼ିଥିବା କହିଛି ପୋଲିସ। ଏଥିସହ ପୋଲିସ ଆହୁରି ମଧ୍ୟ କହିଛି ଯେ ସୈଫଙ୍କ ଘରୋଇ କର୍ମଚାରୀଙ୍କ ହାତରେ ମଧ୍ୟ ଆଘାତ ଲାଗିଛି। ବର୍ତ୍ତମାନ ତଦନ୍ତ ଚାଲିଛି। ଅଭିଯୁକ୍ତମାନେ କିପରି ଘରେ ପ୍ରବେଶ କରିଥିଲେ ଜାଣିବା ପାଇଁ ସୈଫଙ୍କ ଘରେ ପୋଲିସ ଯାଞ୍ଚ କରୁଛି। ସିସିଟିଭି ଫୁଟେଜ ଆଧାରରେ ଜଣେ ଅଭିଯୁକ୍ତ ଚିହ୍ନଟ କରାଯାଇଛି। ଅଭିଯୁକ୍ତ ଜଣକ ମୁଖ୍ୟ ଫାଟକ ଦେଇ ଭିତରକୁ ପ୍ରବେଶ କରିଥିଲା। ଘଟଣା ଘଟିବା ସମୟରେ ସୈଫ, କରୀନା ଏବଂ ସେମାନଙ୍କର ଦୁଇ ପିଲା ଘରେ ଥିଲେ। ଆକ୍ରମଣ ପରେ ସୈଫ ଅଲି ଖାନଙ୍କ ଘରୁ ପୋଲିସ ପାଖକୁ କଲ୍ ଯାଇଥିଲା। ସୈଫ ଏବଂ କରୀନାଙ୍କ ଟିମ୍ ଘଟଣା ନେଇ ବିବୃତ୍ତି ଜାରି କରି କହିଛନ୍ତି, ଚୋରି ଉଦ୍ୟମରେ ସୈଫଙ୍କ ଘରେ ପଶିଥିଲା ଦୁର୍ବୃତ୍ତ। ଆମେ ଗଣମାଧ୍ୟମ ଏବଂ ପ୍ରଶଂସକମାନଙ୍କୁ ଧୈର୍ଯ୍ୟ ରଖିବାକୁ ଅନୁରୋଧ କରୁଛୁ। ଏହା ପୋଲିସ ମାମଲା। ପୋଲିସ ପୂର୍ବରୁ ସେମାନଙ୍କର ତଦନ୍ତ ଜାରି ରଖିଥିବାରୁ ଆଉ କୌଣସି ଅନୁମାନ ନ କରିବାକୁ ଅନୁରୋଧ କରୁଛୁ। ଆପଣଙ୍କ ଚିନ୍ତା ପାଇଁ ସମସ୍ତଙ୍କୁ ଧନ୍ୟବାଦ। ଡକାୟତି ଉଦ୍ଦେଶ୍ୟରେ ଆସିଥିବା ଏହି ଦୁର୍ବୃତ୍ତ ଓ ସୈଫ ଉଭୟ ହାତାହାତି ହୋଇଥିଲେ, ଯେଉଁଥିରେ ଅଭିନେତା ସୈଫ ଲୁଟେରାଙ୍କ ଛୁରାମାଡ଼ର ଶିକାର ହେଲେ। ଏପରିକି ତାଙ୍କ ଦେହରେ 6ଟି ସ୍ଥାନରେ ଛୁରାମାଡ଼ ହୋଇଥିବା ଜଣାପଡ଼ିଛି। ପରେ ତାଙ୍କୁ ଭୋର 3ଟା ସମୟରେ ଆହତ ଅବସ୍ଥାରେ ଲୀଳାବତୀ ହସ୍ପିଟାଲକୁ ନିଆଯାଇଥିଲା। 6ଟି କ୍ଷତ ମଧ୍ୟରୁ 2ଟି ଅତି ଗଭୀର ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଏପରିକି ତାଙ୍କ ବେକ ପାଖରେ ଛୁରୀ ବାଜିଥିବା ଜଣାପଡ଼ିଛି। ଡାକ୍ତରମାନେ ମଧ୍ୟ ସମସ୍ତ ପ୍ରକାର ଚିକିତ୍ସା ଚଳାଇଛନ୍ତି।